ନମସ୍କାର, ମୁଇଁ ରାଜୀବ ସଗରିଆ ଆପଣମାନଙ୍କୁ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆକେ ସ୍ୱାଗତ କରୁଛେ। ଆଦିବାସୀ ବିଶ୍ୱାସ ଆଉ ଆଦିବାସୀ ଦର୍ଶନ ଭିତରେ ଗୋଟେ ମିଥ୍ ପ୍ରାୟ ପ୍ରାୟ ସବୁଆଡ଼େ କହେସନ୍। ପୂଜା ସରିଲା ପରେ ପାହାଡ଼ ଉପରୁ ପୂଜାରୀ, ଦିହାରୀ ଆଉ ଅନ୍ୟ ସେବାକାରୀମାନେ ଉତରି କରି ଆସୁଛନ୍, ଗଡ଼ୁ ଉପରେ ଛାଡ଼ି ଦେଇକରି ଆସିଛନ୍। ତ ଗଡ଼ୁ ଆଣିଗଲା ବେଲେ ସେନେ ପ୍ରତ୍ୟକ୍ଷ କରିଛନ୍ ନିଜର ଆରାଧ୍ୟ ସଙ୍ଗେ। ତ ସେ ଗଡ଼ୁକେ ପାହାଡ଼ ତଲକେ ଫିକି ଦେଇଛନ୍ ଆଉ ପାହାଡ଼ ତଲେ ତାଙ୍କର ପୂଜା ପରବର୍ତ୍ତୀ ସମୟରେ ହେଇଛି। ତାର ଅର୍ଥ ଅନେକ ଗବେଷକ ବାହାର କରସନ୍ ଯେ ଆମର୍ ସଂସ୍କୃତିଟା ପାହାଡ଼ ଉପରୁ ଆସିଛି। ପାହାଡ଼ ଉପରେ ଯେନ୍ ସଂସ୍କୃତି ଅଛି ମିଥର ଆଧାରରେ, ସେଟା ହେଉଛି ମୂଳ ସଂସ୍କୃତି। ଭୁଞ୍ଜିଆମାନଙ୍କର ଉନ୍ନତି ଲାଗି 1995 ମସିହାରୁ କ୍ରମାଗତ CBDA, Chakutia Bhunjia Development Agency କାମ କରି ଆସୁଛି। ନିକଟ ଅତୀତରେ ସେ ପଇସାଟା ବାଟମାରଣା ହେଇଥିବାର ଅଭିଯୋଗ ହେଲା। ସେମାନେ ଆଜି ନେଇ, ସେ ହଜାର ହଜାର ବର୍ଷ ହେଲା ଠକି କରି ଆସୁଛନ୍ ଆଉ ଶୋଷିତ ହେଇକରି ଆସୁଛନ୍। ଆଉ ଗୋଟେ ସାଧାରଣ କଥା ଯେ ଆଦିବାସୀ ଧର୍ମଧାରଣା ଉପରେ କୌଣସି ପ୍ରକାର ଅଧ୍ୟୟନ ନେଇ କରାହେଇ, ଚଲଣିର ମୂଲ୍ୟାଙ୍କନ କେବେ କରା ନେଇଯାଇ। ସାଧାରଣ ଗୋଟେ ଶବ୍ଦ ଯେ ସେମାନେ ଅନୁନ୍ନତ, ଇ ଗୋଟେ ଶବ୍ଦକେ ବାହାନା କରି କରି ଗୋଟେ ରାଜୁତି ଆଉ ରାଜପଣ ଯେନ୍ଟା ଅଛି ତାହାକେ ପ୍ରତିପାଦିତ କରବାର୍ ଲାଗି ସବୁବେଳେ ଆଦିବାସୀ ଧର୍ମଧାରଣା, ଆଦିବାସୀ ବିଶ୍ୱାସ, ଆଦିବାସୀ ଜୀବନଶୈଳୀ ଆଉ ଆଦିବାସୀମାନେ ରହୁଥିବାର ଭୂଖଣ୍ଡକେ ଆକ୍ରମକ ଚିନ୍ତାଧାରା ନେଇକରି ସେମାନଙ୍କର ପାଖକେ ଯିଏ ବି ଆସିছে, ବିଶ୍ୱାସ ଆଉ ଗୋଟେ ଧର୍ମଧାରା ସେ ସମୟରୁ ନିଜର ପ୍ରବାହକେ ବଞ୍ଚେଇ ବଞ୍ଚେଇ କରି ଆସୁଛେ। ଆଉ ସେମାନଙ୍କୁ ଅନୁନ୍ନତ ବୋଲିକରି ସେମାନଙ୍କର ଧର୍ମଧାରଣା ଉପରେ ଆଉ ଧର୍ମ ବିଶ୍ୱାସ ଉପରେ ଯେନ୍ ଆକ୍ରମଣ ମାନେ ହେଇଛି, ସେ ଆକ୍ରମଣ ସର୍ବାଦୌ ଅନୈତିକ ଥିଲା। କାରଣ ଆଦିବାସୀର ଜୀବନଶୈଳୀ, ଆଦିବାସୀର ବିଶ୍ୱାସ ଆଉ ଆଦିବାସୀର ଦର୍ଶନ ଯେନ୍ଟା ଆଧାର କରି କରି ସେମାନେ ବଞ୍ଚି ଆସିଛନ୍, ସେଟା ଭୁଞ୍ଜିଆ ହଉନ୍ କିମ୍ବା ପହରିଆ ହଉନ୍ କିମ୍ବା ଅନ୍ୟାନ୍ୟ ଯେକୌଣସି ଆଦିବାସୀ ହଉନ୍। କିନ୍ତୁ ଆମେ ସୁନାବେଡ଼ା ଉପରେ ଦୁଇଟା ଜନଜାତିକେ ଦେଖବାର୍ ଲାଗି ପାଇଲୁ। ପହରିଆ ଓଡ଼ିଶାରେ ଆଦିବାସୀ ନୁହନ୍, କିନ୍ତୁ ଛତିଶଗଡ଼ରେ ସେମାନେ ଆଦିବାସୀ। ପହରିଆର କୌଳିକ ବୃତ୍ତି ହେଲା ବାଉଁଶ, ଆଉ ବାଉଁଶରେ ସେମାନେ ଗୃହ ଉପକରଣ ତିଆରି କରସନ୍, ଯେନ୍ଟାକି ସବୁଦିନ ପ୍ରତି ଘରେ, ଗରିବ ଧନୀ ସମସ୍ତଙ୍କର ଘରେ ବ୍ୟବହାରରେ ଆସି। ଆଉ ତାର ଗୋଟିଏ ସୁନ୍ଦର ବ୍ୟବସାୟ ଅଛି। ସେମାନେ ଯେନ୍ ପରିଶ୍ରମ କରସନ୍, ସେ ପରିଶ୍ରମର ମୂଲ୍ୟଟା ଅତି କମ୍ ପାଏସନ୍ ସେମାନେ। ଜଣେ ପହରିଆ ଛୁଆ ସ୍କୁଲକେ ଯାଉଛେ ବେଲେ ସେଟା ଗୋଟେ ବହୁତ ବଡ଼ ଘଟଣା, ସେଟା ଗୋଟେ ସମ୍ଭାବନାର ଘଟଣା, ଆଉ ଯେନ୍ ସମ୍ଭାବନାଟା କେବେ ବି ପୁରା ହେଇ ନାଇପାରେ। କାରଣ ଜଣେ କ୍ରମାଗତ ବେଶୀ ଖଟିକରି କମ୍ ରୋଜଗାର କରବା ଆଉ ତାପରେ ଜଣେକେ ଉତ୍ତମ ଶିକ୍ଷା ଦେବା, ପହରିଆ ସମାଜରେ, ପହରିଆ ଜାତିରେ ଇଏ ସୁବିଧାଟା ଓଡ଼ିଶା ଭିତରେ ଅନ୍ତତଃ ନେଇନା। ଦ୍ୱିତୀୟ କଥା ହେଲା ଭୁଞ୍ଜିଆ। ଭୁଞ୍ଜିଆ ଯେନ୍ମାନେ ଅଛନ୍, ସେମାନଙ୍କର ଯେନ୍ ଦର୍ଶନ ଅଛି, ସେମାନଙ୍କର ଯେନ୍ ବିଶ୍ୱାସ ଅଛି, ଯେନ୍ ସେମାନଙ୍କର ନିୟନ୍ତା, ଯେନ୍ମାନଙ୍କୁ ମଶାନ କୁନାରେ ସେମାନେ ପୂଜା କରି ରଖସନ୍, ସେମାନଙ୍କର ଯେନ୍ ନିୟମ ଅଛି, ସେ ନିୟମ ଆଧାରରେ ହିଁ ସେମାନେ ବଞ୍ଚିକରି ଆସୁଛନ୍। ଇଏ ଅଭ୍ୟାସଟା ଆଜିର ନୁହେଁ, ସେ ଏଇଟା ତାଙ୍କର ସଭ୍ୟତା ତିଆରି ହେଲା ଦିନୁ ସେମାନେ ଆଜି ପର୍ଯ୍ୟନ୍ତ ସେ ହିସାବରେ ବଞ୍ଚୁଛନ୍। ଆଉ ଆଦିବାସୀମାନେ ଯେକୌଣସି ପ୍ରକାରେ କିମ୍ବା ଯେକୌଣସି ଉଚ୍ଚତର ଦର୍ଶନ ଆଧାରରେ ତାଙ୍କର ପୂଜା କରୁଥିଲେ ବି ତାଙ୍କର ସମଗ୍ର ସତ୍ତାକେ ଗୋଟେ ଅନ୍ଧବିଶ୍ୱାସର ଆଢ଼ୁଆଲନେ ରଖିଦେବାରଟା, ତାର ଉପରେ କୌଣସି ପରୀକ୍ଷା ନିରୀକ୍ଷା ନାଇଁ ହୁଏ। ସେଟାକେ ଖାଲି ଗୋଟେ ସାଧାରଣ ଶବ୍ଦ କହି ଦିଆଯିବା ଯେ ଏଇଟା ଗୋଟେ ଅନ୍ଧବିଶ୍ୱାସ ଏ ବୋଲିକରି। ଆଦିବାସୀମାନଙ୍କର ଶୋଷଣ ନୂଆ ନୁହେଁ, ଏଇଟା ଗୋଟେ ଆକ୍ରମଣ। ବର୍ତ୍ତମାନ ବି ଏ ଆକ୍ରମଣ ଚାଲୁଛି। କେବେ ବି ଆଦିବାସୀମାନଙ୍କର ଦର୍ଶନ ଉପରେ ବିଚାର ନେଇ କରାଯାଇ, ସାହିତ୍ୟ ନେଇ ଲେଖାଯାଇ, ଆଉ ସେ ଦର୍ଶନର ବ୍ୟାଖ୍ୟା ବି କେବେ ନେଇ ହେଇ ଯେନ୍ତା। କିନ୍ତୁ ସମଗ୍ର ସତ୍ତା ସାଙ୍ଗେ ଯିଏ ମିଶିକରି ରହିସି, ପ୍ରକୃତି ଆଉ ପୁରୁଷ ସାଙ୍ଗେ ଯିଏ ମିଶିକରି ରହିସି, ସେ ଲୋକର ଜାତି ଆଉ ସେ ଲୋକର ଧର୍ମଧାରା, ସେ ଲୋକର ବିଶ୍ୱାସ ଆଉ ସେ ଲୋକର ତମାମ ତପସ୍ୟା ସବୁ ଅନ୍ଧବିଶ୍ୱାସର ସ୍ତରକେ ପଲେଇ ଯାସି। ଇଏ ଚିନ୍ତା ହେଉଛି ଗୋଟେ ଆକ୍ରାନ୍ତାର ଚିନ୍ତା। ଆଉ ଯେତେବେଳେ ବି ହଉ, କୌଣସି ଶାସକ ହଉ, ଆକ୍ରାନ୍ତା ରାଜା ହଉ କିମ୍ବା ସଭ୍ୟ ଶିକ୍ଷିତ ବୋଲିକରି ନିଜକେ ସ୍ୱଘୋଷିତ ଗୋଟେ ସମାଜ ତାଙ୍କର ଉପରକେ ଯାଇକରି ହାବି ହେବାର ପ୍ରକ୍ରିୟା ହଉ, ସେଇଟା ହଉଛେ ଆକ୍ରାନ୍ତା ମନୋଭାବ। ଆଉ ଇଏ ମନୋଭାବ ଉପରେ କୌଣସି ପ୍ରକାରେ କେବେ ତର୍ଜମା ନେଇ ଯେ ଆମେ ଆଦିବାସୀ ସମାଜ ଉପରେ ଆମେ କେନ୍ ପ୍ରକାରର ବ୍ୟବହାର କରବାକେ ଯାଉଛୁ, ବରଂ ଗୋଟେ ଆତ୍ମତୃପ୍ତି ମିଲୁଛେ ସେ ଯୋଜନା ତିଆରି କରିଥିବାର ଲୋକମାନଙ୍କୁ ଆଉ ସେ ଯୋଜନାକେ ପ୍ରଣୟନ କରି କରି କାର୍ଯ୍ୟକାରୀ କରବାର ଲୋକମାନଙ୍କୁ। ଇଏ ଆତ୍ମସନ୍ତୋଷର ପ୍ରକାର ଭିନ୍ନ ହେଲେ ବି ଦୁଇଟା ଗୋଟେ ପ୍ରକାରେ କାମ କରୁଛେ, ଯେନ୍ଟା ସେମାନଙ୍କୁ ହିଁ ଆକ୍ରମଣ କରୁଛେ। ସୁନାବେଡ଼ା ଅଭୟାରଣ୍ୟ, ପାଟଧରା ଜଙ୍ଗଲ ଆଉ ସୁନାବେଡ଼ା ପର୍ବତମାଳା ଯେନ୍ଟା ଅଛି, ସେ ଉପରେ ସମ୍ପଦାର କୌଣସି ପ୍ରକାରେ ଅଭାବ ନେଇ। ଏକଦା ଚାଣକ୍ୟ କହିଛନ୍, ଇନ୍ଦ୍ରବନ ହେଉଛି ଗୋଟେ ସମ୍ପଦାର ଗନ୍ତାଘର ଆଉ ସେଟା ଅଜୟ କନ୍ଧଭୂମି। ଆଉ ରାଜାକେ ଉପଦେଶ ଦେଇଛନ୍ ଯେ ତୋ ରାଜ୍ୟ ପରିଚାଳନା ଲାଗି ଯଦି ଅର୍ଥର ଅଭାବ ପଡ଼ବା ବେଲେ ତୁଇ ଇନ୍ଦ୍ରବନକେ ଯିବୁ ବୋଲିକରି। ଆଉ ପହରିଆ ଭୁଞ୍ଜିଆ ଯେନ୍ମାନେ ରହୁଛନ୍, ସେଟା ହେଉଛି ଇନ୍ଦ୍ରବନ। ଯଦି ହଜାର ହଜାର ବର୍ଷରେ ଜଣେ ବିଖ୍ୟାତ ରାଜନୀତିଜ୍ଞ, ସେ ସମୟର ସର୍ବଶ୍ରେଷ୍ଠ ବ୍ୟକ୍ତିତ୍ୱ ଭିତରୁ ଜଣେ, ସେ ଯେନ୍ ଜାଗାକେ ଉପଦେଶ ଦେଇଛନ୍, ସେ ଜାଗା 1947 ପରେ ପରେ ହଠାତ୍ ଅଶିକ୍ଷିତ ହେଇଯାଇଛେ, ଅନୁନ୍ନତ ହେଇଯାଇଛେ ଆଉ ସେମାନଙ୍କର ସବୁ ବିଶ୍ୱାସ ଅନ୍ଧବିଶ୍ୱାସ ହେଇଯାଇଛେ। ଆଉ ଇତିହାସରେ ଇ ବିଡ଼ମ୍ବନା, ଯେତେବେଳେ ଗୋଟେ ରାଷ୍ଟ୍ର ନିଜକେ ସ୍ୱାଧୀନ ଘୋଷଣା କରୁଛେ ଆଉ ସେ ସ୍ୱାଧୀନତାର ଘୋଷଣା ସଙ୍ଗେ ସଙ୍ଗେ ସେ ସମସ୍ତଙ୍କର ଉନ୍ନତିର କଥା କହୁଛେ, ଆଉ ସେ ଉନ୍ନତିର କଥା ସଙ୍ଗେ ସଙ୍ଗେ ସେ ଗୋଟିଏ ନିର୍ଦ୍ଦେଶ କରି କରି କହୁଛି ଯେ ତୁମର ବି ଉନ୍ନତି କରାହେବା, କିନ୍ତୁ ସେ ଉନ୍ନତିର ପ୍ରକୃତ ଅର୍ଥ ଆଜି ପର୍ଯ୍ୟନ୍ତ ଆକ୍ରମଣ ଏକା ହେଇ ଆସିଛି। ଯେତେବେଳେ ଭୁଞ୍ଜିଆ ମାନଙ୍କର ଗାଁକେ, ସୁନାବେଡ଼ା ଅଞ୍ଚଳର ବିଭିନ୍ନ ଗାଁକେ ଗଲାବେଲେ ଆଉ ବହୁତ ଭିତରର ଗାଁକେ, ତାଲାବୋରା, ସୁସେଙ୍ଗ ପଞ୍ଚାୟତର ତାଲାବୋରା ଗଲାବେଲେ, 7-8 କିଲୋମିଟର ଚାଲିକରି ଗଲାବେଲେ ଗୋଟେ ଜିନିଷ ଲକ୍ଷ୍ୟ କରାଯାଉଥିଲା ଯେ ପ୍ରଶାସନ ଅନେକ ଫଳକ ମାନେ ସେନେ ତିଆରି କରିଛେ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଯେନ୍ଟା ଅଛି, ସେଥିରେ ସଡ଼କ ହିଁ ନାହିଁ, ଫଳକ ଅଛି। ବନୀକରଣର ଫଳକ ଅଛି, ରାସ୍ତାର ଫଳକ ଅଛି, ପୁଲିଆର ଫଳକ ଅଛି, ବିଭିନ୍ନ ପ୍ରକାର ଯୋଜନାର ଫଳକ ଅଛି। ଆଉ ସେ ଫଳକମାନଙ୍କୁ ଦେଖି ଦେଖି ଖାଲି ଯିବେ, ଆଉ ସେଇଟା କେନ୍ ଜାଗାରେ କାମ ହେଇଛି। କିଛି ପୁଲିଆ ଅତି ନିମ୍ନମାନର, ଯେନ୍ ଓଜନ ଯିବାର କଥା, ସେ ପୁଲିଆ ଯେନ୍ ଓଜନ ଧରି ରଖବାର କଥା, ସେ ଓଜନ ଆଦୌ ଧରି ନେଇପାରେ।
ଆଉ ପାହାଡ଼ ଉପରେ ଯେନ୍ ବାଲି ମିଲୁଛେ, ସେଟା ମାଟି ମିଶ୍ରିତ ବାଲି, ଯେନ୍ଟା ସିମେଣ୍ଟକେ ଭଲ କରି ଧରି ନେଇ ପାରେ, ସେ ବାଲି ବ୍ୟବହାର କରି କରି ସେନ କାମ ହେଇଛେ। ତ ଏ ପ୍ରକାର ନିମ୍ନମାନର କାମ ଯେତେବେଲେ କୌଣସି ବ୍ୟକ୍ତି ସେନିକେ ଯାଇକରି ଦେଖି ନେଇ ପାରେ, ଯଦି ବି ଦେଖିକରି ଯିବା, ସେ ଫଳକ ମାନଙ୍କୁ ଏକା ଦେଖବା ଆଉ ଫଳକ ଗଣିଦେଲେ ଜଣା ପଡ଼ବା ଯେ ଇନେ କେତେଟା ଯୋଜନା କାର୍ଯ୍ୟକାରୀ ହେଇଛି ବୋଲିକରି। ପ୍ରଶାସନିକ ମନୋଭାବ ଗୋଟେ ପ୍ରଦର୍ଶନ ଭିତରେ ଏକା ସୀମିତ ରହିଯାଇଛି ସେନେ। ଆଉ କୌଣସି ପ୍ରକାରେ ରାଷ୍ଟ୍ର ଆଜି ପର୍ଯ୍ୟନ୍ତ ଗୋଟେ ବହୁତ ସଂଘର୍ଷ ପରେ କୁଇ ଭାଷାକେ ଭାଷାର ମାନ୍ୟତା ଦିଆଯାଇଛି, କିନ୍ତୁ ଅନ୍ୟାନ୍ୟ ଯେନ୍ ଆଦିବାସୀ ଭାଷା ଅଛି, ସେ ଭାଷା ଅତି କମ୍ ଲୋକ କହିଲେ ବି ତାର ଲୋକ କଥାକେ, ତାର ମିଥକେ କୌଣସି ପ୍ରକାରେ ଗୋଟେ ଡକୁମେଣ୍ଟ କରା ନେଇ ଯେ।
କାମ ସରିଗଲାନ।
ଯେନ୍ ଦୀର୍ଘ ପ୍ରତାରଣାର ଯେନ୍ କାହାଣୀ ଅଛି, ସେ କାହାଣୀମାନଙ୍କୁ ଯେତେବେଲେ ପ୍ରତିଟି ଜାଗାରେ, ପ୍ରତିଟି ଲୋକରେ, ପ୍ରତିଟି ଶିଶୁରେ ଏସବୁ ଜିନିଷ ଦେଖବାକେ ମିଲସି, ସମସ୍ତେ ଗୋଟେ ଗୋଟେ ହଜାର ହଜାର ବର୍ଷର ପ୍ରତାରଣାର ଗୋଟେ ଗୋଟେ ପ୍ରତୀକ ସେମାନେ, ଯେନ୍ତା ଭୁଞ୍ଜିଆ, ପହରିଆ, ଏମାନେ ସମସ୍ତେ ଅଛନ୍। ଉପରେ ଆଜି ପର୍ଯ୍ୟନ୍ତ କୌଣସି ବିଜ୍ଞ ଲୋକ ଅଧ୍ୟୟନ ନେଇ କରି, ଆଉ ଯେନ୍ମାନେ ବି ଅଧ୍ୟୟନ କରିଛନ୍, ସେମାନେ ତାଙ୍କର ଗୂଢ଼ ପର୍ଯ୍ୟନ୍ତ ନେଇଯାଇ ସେମାନେ ଗୋଟେ ଆଙ୍ଗିକ ବିଶ୍ଳେଷଣ କରି କରି ତାଙ୍କର ଆଦିବାସୀମାନଙ୍କର ଜାଣକାର ବୋଲିକରି ନିଜକେ ଗୋଟେ ପ୍ରତିପାଦିତ କରିଛନ୍, ସ୍ୱଘୋଷଣା କରିଛନ୍। ସୁନାବେଡ଼ା ସେ ଜାଗା ଯେନ୍ ଜାଗାରେ ହଳଦୀ ଚାଷ କରବାର୍ ଲାଗି, ଅଦା ଚାଷ କରବାର୍ ଲାଗି, ସେ ଲଘୁ ବନଜାତ ଦ୍ରବ୍ୟକେ ପ୍ରୋସେସିଂ କରି କରି ତାର ଉପରେ ଆୟ କରବାର କୌଣସି ପ୍ରକାରେ କଳ୍ପନା କରା ନେଇଯାଏ। ସେମାନଙ୍କର ଯେନ୍ ରହିବାର ଯେନ୍ ଗୋଟେ ଠାଣି ଅଛି, ଯେନ୍ ଗୋଟେ ଉଚ୍ଚତର ଜୀବନଶୈଳୀ ଅଛି, ସେ ଶୈଳୀକେ ସେନେ ସମ୍ମାନ ନାଇଁ ଦିଆହେବାର। ଗୋଟେ ଯୋଜନାକେ ପ୍ରଣୟନ କରବାର୍ ଲାଗି ସେନିକେ ଯେତେବେଲେ ଯାଉଛନ୍, ଅଧିକାରୀମାନେ ଯାଉଛନ୍, ସେନିକେ ଦେଖୁଛନ୍ ଗୋଟେ ବହୁତ ପ୍ରଶସ୍ତ କ୍ଷେତ୍ର ଅଛି, ସବୁ ଜାଗାରେ ଠକାମିର କଥା ସେନେ ଦେଖବାକେ ମିଲିଛି। ନଙ୍ଗଲଘାଟର ପହରିଆ ହଉନ୍ କିମ୍ବା ପାଟଧରାର ପହରିଆ ହଉନ୍ କିମ୍ବା ସୁନାବେଡ଼ାର ଭୁଞ୍ଜିଆ ହଉନ୍, ସମସ୍ତଙ୍କର ଅବସ୍ଥା ଗୋଟିଏ ପ୍ରକାରେ ଅଛି। ସମସ୍ତଙ୍କର ଆକ୍ରମଣ ଶୈଳୀ ଭିନ୍ନ ହେଲେ ବି ଆକ୍ରମଣର ଉଦ୍ଦେଶ୍ୟ ଗୋଟେ ହେଇକରି ଅଛି। ଜଣେ ପହରିଆ ମା କହୁଥିଲେ।
ସେ ଭଗବାନ ଆସିଲା କେ ତ ଏମିତି ସବୁକେ ଛିଡ଼େଇ ଛିଡ଼େଇ କରି ଖାଇ ଦଉସତ୍।
ହଁ, କେନ୍ ଭଗବାନଙ୍କୁ?
ଭଗବାନ ବେଲେ ହାତୀ।
ହାତୀ।
ହଁ।
ବି ଗୋଟେ କାମର ପହରିଆ କାଷ୍ଟର ଘର ଗୋଟେ ଭାଙ୍ଗିଗଲା।
ହଁ।
ହାତୀ ଭଙ୍ଗାଇ ଦେଲା।
ଯେ ସେ ହାତୀ ଭାଙ୍ଗଲାଟା ପଇସା ପତ୍ର ଦେଲେ କି ନି ଫରେଷ୍ଟ ବାଲେ?
ନି ଦେବାର୍।
ଓହୋ।
କେନ୍ତି ଫରସ ବାଲେ ଦେଖି ତ ନି ଆବାର୍ ଫରସ ବାଲେ କେନ୍ତି।
ହଁ, ଯେ ଭଗବାନ କେବେ ଆସିଲେ ଗୋ?
2 ବର୍ଷ ହେଲାନେ।
2 ବରଷ।
ଫରେଷ୍ଟ ବାଲେ ଆସିକରି ନି ପଚରାବାର, ଘର ଭାଙ୍ଗଲାଟା, ଏଇଟା କଲାଟା, କିଛି ସୁବିଧା ନାଇଁ ଦେବାର?
ନି ଆବାର୍, ନି ପଚରାବାର୍।
ଓହୋ, କେନ୍ ଲୋକ ମନକେ ଭଗବାନ ମରାମରି କରସନ୍ କି ନି?
ନି କରବାର୍।
ହଁ ଗୋ ମା।
ନି କରବାର୍।
ମାନେ କି ନି କରବାର୍ କେନ୍ ଭଙ୍ଗା ଭଙ୍ଗି କି ଡରା ଢପା ନି କରବାର୍ ଯେ ସେ।
ଆମର୍ ଯେନ୍ତା ଆମେ ଏମିତି ହେ କରବ ପାନି ଆଗଲେ ଝାଡ଼ ଜଙ୍ଗଲ କମେସୁଁ ଆମେ ବେଲେ ଆରୁ ଯାଇଥିଲୁ ଯେ ହେଟାକେ ଆସିଥିଲେ ରାତିନେ ଯେ ଏମିତି ଦଗା ଦବର ଦେଲାକେ ଆର କଲେ ଯେ ଆର ଭାସି କଲେ ପଛେ ହେ ଭଗବାନ ରଖ ପ୍ରଭୁ, ଆମେ ଆଛୁଁ, ଆମେ ଆଛୁଁ, ନି ଆସ ପ୍ରଭୁ ବେଲାକର ଭାଗଲାନି ଏମିତି ସାହା ଯେନ୍ତା ବେଲୁଦିଆନକେ ହେନ୍ତି ଆମର୍ ଲାୟାରକେ ଯାଇଥିଲା ପରୁ ବର୍ଷ। ଖେଲୁଁ ଆରୁ ଏଟାକେ ବାହାର ହେଇଥିଲୁ। ପଛେ ଭାଲୁ ଏ ବୋଲିକରି ଦଗା ଦେଲେ, ଦଗା ଦେଲାକେ ଆର କଲେ ତାର୍ ଭାସି ପଛେ ଏ କଲାକେ ଏ ଭଗବାନ ତମକେ ବୋଲି ଆମେ ନେଇ ଜାନି ଯେ ତମେ କ୍ଷମା କର ପ୍ରଭୁ ଲକ୍ଷ୍ମୀ ଆମେ ଆଛୁଁ ବୋଇଲାକର ଗଲେନେ। ସତକେ ସତ୍ କହେମୁ, ଅସତ୍ କିନେ କିଆ କାଜେ କହେମୁ। ଆମର୍ କଥା ତ ଆମେ ଶୁଣସୁଁ ସେ ଲୋକ ସେ ଭଗବାନର କଥା ଯେ ସେଇ ସରକାର ବୋଲସି କି ନି କେନେ ଆମେ ତ ସେଟା ଏମିତି ପର୍ଜା କି ପଟା ପର୍ଜା ନି, ସେଟା ତ ଝାଡ଼ ଜଙ୍ଗଲ ନେ କମଉସତ୍, କହିଁ ମିଲବା ଟଙ୍କା ପଇସା, କହିଁ ମିଲବା କେନ୍ଟା ବୋଲସତ୍ ଆରୁ ସେ ଲୋକ କହେସତ୍ ସରକାର।
ହାତୀରୁ ନିର୍ବୋଧ ସରକାର ନେଇଥିବେ ବୋଲିକରି ତାଙ୍କର ବିଶ୍ୱାସ ଆଜି ପର୍ଯ୍ୟନ୍ତ ଅଛି। ଛତିଶଗଡ଼ ଖଣି ଅଞ୍ଚଳରୁ 6 ନମ୍ବର ଜାତୀୟ ରାଜପଥକେ ସଂଯୋଗ କରି କରି ଗନ୍ଧମାର୍ଦ୍ଦନ ପାଖରୁ ଏକ୍ସପ୍ରେସୱେ ଆସିକରି ନୂଆପଡ଼ାରେ ମିଶିଛେ। ଓଡ଼ିଶାରେ ଯାର ନାଁ ବିଜୁ ଏକ୍ସପ୍ରେସୱେ। ସୁନାବେଡ଼ା ପର୍ବତମାଳାର ପାଖେ ପାଖେ ହେଇକରି ବଙ୍ଗୋପସାଗରର ଯେକୌଣସି ବନ୍ଦର ସାଙ୍ଗେ ସହଜ ସଂଯୋଗ ହେଇପାରବା, ସେ ବ୍ୟବସ୍ଥା ଅତି କ୍ଷିପ୍ର ଗତିରେ ଚାଲୁଛେ। ଯେ ଏଇଟା ହେଉଛି ଖଣିଜ ସମ୍ପଦାରେ ଭରପୁର ଅଞ୍ଚଳ ଏସବୁ। ଏ ଅଞ୍ଚଳରେ ସୁରକ୍ଷା ବଳ ରହିଲେ ଯେନ୍ମାନେ କି ଗୋଟେ ନିୟନ୍ତ୍ରଣରେ ରଖିପାରିବେ, ଆଉ ଲୋକଙ୍କର ଉନ୍ନତି ଲାଗି ଯେତେ ବି ଅନୁଦାନ ଆସୁଛି କିମ୍ବା ସରକାରୀ ଯୋଜନା ଅଛି, ସେସବୁ ଯେକୌଣସି ପ୍ରକାରେ କାର୍ଯ୍ୟକାରୀ କରାଯାଉ, କୌଣସି ବାଧକ ନାହିଁ। କାରଣ ଜମି ଉନ୍ନତିକରଣ ଛାଡ଼ି ଦେଇକରି ଯଦି ଛେଳି ଚାଷ ଆଉ ଜମି ସାଙ୍ଗେ ସେମାନଙ୍କୁ ବିଚ୍ୟୁତ କରାହେବା, ତାରପରେ ବନ ଉପଜର ପ୍ରକ୍ରିୟାକରଣ ଛାଡ଼ିକରି ସେମାନଙ୍କୁ ହଳଦୀ ଚାଷ ଉପରେ ଲଗା ହେବା ଆଉ ସେ ଚାଷର କ୍ଷତିଟା ସେମାନେ ଦେଖିବେ। ଗୋଟେ ସିଧା ଅର୍ଥରେ କହିବାକେ ଗଲେ କୌଣସି ପ୍ରକାରେ ସେ ଖଣିଜ ରହୁଥିବା ଅଞ୍ଚଳର ଅଧିବାସୀମାନଙ୍କୁ ସ୍ଥାୟୀ କିମ୍ବା ଉନ୍ନତ ହେବାର୍ ଲାଗି ଦିଆ ନେଇଯିବା। ସୁରକ୍ଷା ବଳର କ୍ୟାମ୍ପ ଆସିବାରଟା, ଏକ୍ସପ୍ରେସ୍ we ତିଆରି ହେବାରଟା, ଏସବୁ ଗୋଟେ ପୂର୍ବ ପ୍ରସ୍ତୁତିର ଗୋଟେ ଉଦାହରଣ ଭଳିଆ ସେ ଜାଗାରେ ଦିଶୁଛେ, ଯେନ୍ଟା କି ଗୋଟେ ନିୟନ୍ତ୍ରଣରେ ରଖାଯାଇ ପାରବା ସେ ଅଞ୍ଚଳକେ। ଆଉ ସେ ଅଞ୍ଚଳଟା ଯଦି ନିୟନ୍ତ୍ରଣରେ ରହିଗଲା ବେଲେ ସେନର୍ ଯେନ୍ ଖଣିଜ ଅଛେ, ଯେନ୍ ସମ୍ପଦା ଅଛେ, ତାହାକେ ପରିବହନ କରବାର୍ ଲାଗି ଏକ୍ସପ୍ରେସ୍ ୱେଟା ପ୍ରସ୍ତୁତ କରାହଉଛି। ସୁତରାଂ ବନ ଅଞ୍ଚଳର ଲୋକ ଆଦିବାସୀମାନଙ୍କର ଉନ୍ନତି ଆଉ ଅବନତିରେ କୌଣସି ପ୍ରକାର ଦାୟ କିଏ ନେଇ ରଖେ। ମୂଳ ଉଦ୍ଦେଶ୍ୟଟା ଯେନ୍ଟା ସେଟାକେ ପୁରା କରବାର୍ ଲାଗି ଗୋଟେ ଯୋଜନାବଦ୍ଧ ଭାବରେ ଯେନ୍ଟା କାମ ଚାଲିଛେ।